ବିଜେଡିରେ ସୁର ରାଉତରାୟ କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁନଥିଲେ ବି କଥାଟା ଟିକେ ଅଖାଡ଼ୁଆ ଲାଗୁଛି। ନିଜକୁ ଆଜୀବନ କଂଗ୍ରେସିଆ କହୁଥିବା ସୁର ଆଜି ପୁଣି ବିଜେଡି ମୁଖିଆମାନଙ୍କ ମଝିରେ ଠିଆ ହୋଇଛନ୍ତି। ଆଜି ଜଟଣୀର ବିଜେଡି କାର୍ଯ୍ୟାଳୟରେ ସୁରଙ୍କୁ ଦେଖି ଲୋକମାନେ କଥାଟାକୁ ଠିକ୍ସେ ହଜମ କରିପାରୁନାହାନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ଏବେ ସାଧାରଣରେ ଚର୍ଚ୍ଚା ହେଉଛି କୁଆଡ଼େ ବିଜେଡିରେ ସୁରବାବୁ ମିଶି ଯାଇଛନ୍ତି। ପୂର୍ବରୁ ନିଜ ନିର୍ବାଚନୀ ମଣ୍ଡଳୀ ଥିବା ଜଟଣୀର ବିଜେଡି କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ସୁରଙ୍କୁ। ସେପଟେ ସୁର କିନ୍ତୁ ଛନ୍ଦି ହୋଇଯାଇଛନ୍ତି ଦୁଇ ପୁଅଙ୍କ ମଝିରେ। କାହାର ହେବେ ସୁର? ବଡ଼ ପୁଅର ହେବେ ନା ସାନ ପୁଅ ପାଇଁ ବାହାରିବେ? ସୁରଙ୍କୁ ନେଇ ବଢ଼ିଛି ଚର୍ଚ୍ଚା। ରାଉତରାୟ ପରିବାର ଏବେ ଯେମିତି ଦୁଇ ଫାଳ ହୋଇଯାଇଛି। ସୁରଙ୍କ ଦୁଇ ପୁଅ ଦୁଇଟି ଦଳରୁ ପ୍ରତିନିଧିତ୍ୱ କରୁଛନ୍ତି। ବଡ଼ ପୁଅ ସିଦ୍ଧାର୍ଥ କଂଗ୍ରେସ ପାଇଁ ନିମାପଡ଼ାରୁ ବିଧାନସଭା ଆସନରେ ପ୍ରାର୍ଥୀ ହୋଇଥିବା ବେଳେ ଭୁବନେଶ୍ୱର ଲୋକସଭା ଆସନ ପାଇଁ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତେଣୁ କାହାର ହେବେ ସୁର, ତାକୁ ନେଇ ସେ ଏବେ ଦ୍ୱନ୍ଦ୍ୱରେ। ତାହାରି ଭିତରେ ସାନ ପୁଅ ମନ୍ମଥ ପାଇଁ ପ୍ରଚାର କରୁଥିବା ଅଭିଯୋଗରେ କଂଗ୍ରେସ ସୁରଙ୍କୁ ଦଳରୁ 6 ବର୍ଷ ପାଇଁ ନିଲମ୍ବନ କରିସାରିଛି। ତେଣୁ ଚର୍ଚ୍ଚା ହେଉଛି, ବଡ଼ ପୁଅ ଅପେକ୍ଷା ସାନ ପୁଅର ପ୍ରଚାର ବେଶୀ କରିପାରନ୍ତି ସୁର। ସେପଟେ ଏକ ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଜଟଣୀର ବିଜେଡି କାର୍ଯ୍ୟାଳୟରେ ସୁର ରାଉତରାୟଙ୍କ ଫଟୋ ଦେଖିବାକୁ ମିଳିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ ମଝିରେ ଲାଗିଛି ସୁରଙ୍କ ଫଟୋ। ତେବେ ନବୀନ ପାଣ୍ଡିଆନଙ୍କ ସହ ସୁରଙ୍କ କଟଆଉଟ୍ ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।